ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲୁ ସ୍ୱାଗତ କରୁଛି ରିଙ୍କି ବବଲୁ ମୁସ୍କାନ ଲାଇଫଷ୍ଟାଇଲ୍ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବା, ଆମେ ମଧ୍ୟ ଭଲରେ ଅଛୁ। ତ ଫ୍ରେଣ୍ଡସ୍, welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସକାଳ 7ଟା ଟାଇମ୍। ତ ଏତେ ସକାଳୁ ମୁଁ ପୁରା ଗାଧେଇ ଫାଧେଇ ପୁରା ରେଡ଼ି ହେଇସାରିଲିଣି। ତ ମୁସ୍କାନ ମାମା ଆଉ ରିଙ୍କି ରେଡ଼ି ହେଲେଣି ନା ନାହିଁ, ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁସ୍କାନ ମାମା ଆମର ସଜ ହେଉଛନ୍ତି। ତ ମୁଁ ବି ସଜ ହେଇସାରିଲିଣି। ତ ମୁସ୍କାନ ମାମା ଆମର ସଜ ହେଇସାରିନ କି? ଇସ୍, ତମେ ଆଜି ଏତେ ସଜ କ'ଣ ପାଇଁ ହଉଛ?
ସେ ସାବିତ୍ରୀ ବ୍ରତ ତାଙ୍କ ଜେଜେ ଲାଗି।
ଲିପଷ୍ଟିକ୍ ଲଗା ଚାଲିଛି ନା ମାମା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୋର ବି ହ୍ୱାଇଟ୍ ଡ୍ରେସ୍ ଆଉ ମୁସ୍କାନ ମାମାର ବି ହ୍ୱାଇଟ୍ ଡ୍ରେସ୍। ତ ଆମ ଦି ଜଣଙ୍କର ପୁରା ମ୍ୟାଚିଂ ପରଫେକ୍ଟ। ଆଉ ରିଙ୍କିଙ୍କର ଟିକେ ଅଲଗା ହେଇଗଲା ନା ମାମା? ବର୍ତ୍ତମାନ ମୁସ୍କାନ ମାମା ଆମର କଥା ହେଇପାରିବେନି, କାହିଁକି ନା ସେ ବର୍ତ୍ତମାନ ଲିପଷ୍ଟିକ୍ ଲଗାଉଛନ୍ତି। ତ ବର୍ତ୍ତମାନ ପୁରା ବ୍ୟସ୍ତ ସିଏ, କାହିଁକି ନା ତାଙ୍କର ବର୍ତ୍ତମାନ ସଜ ଚାଲିଛି। ସେ ପୁରା ମେକଅପ୍ ନେବାରେ ବ୍ୟସ୍ତ ବର୍ତ୍ତମାନ। ତ ଦେଖନ୍ତୁ, ଏପଟେ ମୋ ଭାଉଜ ପୁରା ଲିପଷ୍ଟିକ୍ ଫିପଷ୍ଟିକ୍ ମାରି ପୁରା ଆଜି ସତ୍ୟବାନ ପୁରା ଓହ୍ଲେଇ ଆସିବେ ତୁମ ପାଖକୁ। ସାବିତ୍ରୀ ପୁରା ପରଫେକ୍ଟ।
ଫଳ କାଣ?
ପୁରା ରେଡି। ତ ଏପଟେ ଦେଖନ୍ତୁ, ରିଙ୍କି ବି ରେଡି ହେଇସାରିଲେଣି। ତ ବର୍ତ୍ତମାନ ଆମେ ସବୁ ଯିବୁ ମନ୍ଦିର ତ ପୂଜା କରିବା ପାଇଁ। କ'ଣ ହେଇଛି ତମ? ଆଉ କ'ଣ?
ପାଉଡର ଟିକେ ନ ମାରିଲେ ହବନି ପୁରା।
ମାନେ ଫେସ୍ ପାଉଡର ନ ମାରିଲେ ହବନି?
ମୁଁ ହଳଦୀଆ ଲଗେଇଥିଲି ସେଇଥିପାଇଁ। ହଳଦୀ ମୁଁ ପୂଜା ଦିନ ଟିକେ।
ପୁରା ଜଳୁଛ ଆଜି ଭାଉଜ, ପୁରା ଜଳୁଛନ୍ତି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ମୁସ୍କାନ ମାମା ରେଡି। ତ ସିଏ ଆଜି ପରୀ ହେଇଯାଇଛନ୍ତି, ପୁରା ଏଞ୍ଜେଲ ପରୀ। ଆକାଶରୁ ଓହ୍ଲେଇ ଆସିଛ କି ମାମା? ଆଉ ଆକାଶରୁ ଯେ ପରୀ ଓହ୍ଲେଇ ଆସନ୍ତି, ତୁମେ ତ ସେମିତି ଦେଖାଯାଉଛ। ଇସ୍, ବଢିଆ ହେଇଛି ଡ୍ରେସଟା ମାମାଙ୍କର ନା ମାମା? ତ ଓକେ, ମୁସ୍କାନ ମାମା ଆମର ପୁରା ରେଡି। ତ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ରିଙ୍କିଙ୍କ ସଜ ସରିନି।
ସରିଯାଇଛି, ଆଖିରେ କଣ ପଡିଗଲା ସେଇଟା।
ଆଖିରେ କ'ଣ ପଡ଼ିଲା କି? ତ ଦେଖନ୍ତୁ, ଫାଇନାଲି ରିଙ୍କି ବି ରେଡି ହେଇସାରିଲେଣି।
ନଡ଼ିଆଟାକୁ ନେଇ ସାରେ ଟିକେ।
ତ ଦେଖନ୍ତୁ, ବର୍ତ୍ତମାନ ଆମର ପୂଜା ସଜ ରିଙ୍କି ରେଡି କରୁଛନ୍ତି।
ଏଠି ଛଡ଼େଇଦବ।
ସେଟା ମୁଁ ଛଡ଼େଇବି। ତ ବର୍ତ୍ତମାନ ଆମେ ଯିବୁ ପୂଜା ପାଇଁ। ଆଜି ତାଙ୍କର ମାନେ ସ୍ପେଶାଲ ଡେ, ରିଙ୍କିଙ୍କ ସାବିତ୍ରୀ ବ୍ରତ। ତ ପୂଜା କରିବା ପାଇଁ ଯିବୁ ବର୍ତ୍ତମାନ ଠାକୁରଙ୍କ ପାଖକୁ। ତ ସେଥିପାଇଁ ଦେଖନ୍ତୁ, ସେ ବର୍ତ୍ତମାନ ସବୁ ଫଳ ସଜେଇ ଚାଲିଛନ୍ତି।
ସବୁ କିଛି ଖୁସି ଭିତରେ ଗୋଟେ ଦୁଃଖ ହଉଛି, ସମସ୍ତଙ୍କର ମାନେ ବାପ ଘରୁ ଭାର ଆସେ, ସେଟା ମୋ ଭାଗ୍ୟରେ ନାହିଁ।
ହଁ, ଛାଡ଼, ନୋ ପ୍ରୋବ୍ଲେମ୍, ସେଥିରେ ଆଉ ମନ ଦୁଃଖ କରନି। ତ ଓକେ, ବାହାରି ପଡ଼, ଯିବା ହେଲା। ମାମା ରେଡ଼ି? ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ସମସ୍ତେ ବାହାରି ସାରିଲୁ। ତ ବର୍ତ୍ତମାନ ଯିବୁ ଆମେ ପୂଜା କରିବା ପାଇଁ। ତ ରେଡ଼ି, ଯିବା। ପ୍ରବଳ ଖରା ତ ଦେଖିପାରୁଥିବେ, ସେଥିରେ ବି ମାନେ ମେକଅପ୍ ଖରାପ ହେଇଗଲାଣି ଝାଳ ମାଳ ବାହାରିକିନା।
ଗୋଟେ ମେକଅପ୍ ହେଇଯାଏ, ହାଲକା ଫେୟାର ଲଭଲି ପାଉଡର ବି ମାରିତେ ମନେ।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା। ମାମା, ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ମାଆଙ୍କ ପାଖରେ। ମାନେ ଏଇଟା ହେଉଛି ମା ହିଙ୍ଗୁଳାଙ୍କ ପୀଠ। ତ ଆମେ ଆସିଛୁ ବର୍ତ୍ତମାନ ସେଠି ପୂଜା କରିବା ପାଇଁ। ତ ଏଠି ଦେଖନ୍ତୁ, ତାଙ୍କର ଟିକେଟ୍ ପାଇଁ ବ୍ୟବସ୍ଥା ହେଇଛି। ବର୍ତ୍ତମାନ ଆମେ ଏଠୁ ଟିକେଟ୍ କାଟିବା, ତ ତାପରେ ଭିତରକୁ ଏଣ୍ଟ୍ରି କରିବା। ତ ଦେଖନ୍ତୁ ମନ୍ଦିର ଫ୍ରେଣ୍ଡସ୍, ମା ହିଙ୍ଗୁଳାଙ୍କ ମନ୍ଦିର। ତ ଦେଖନ୍ତୁ, କେତେ ମାନେ ଦୋକାନ ଆସିଛି ଆଜି, ମାନେ ସବୁ ପ୍ରକାର ମାନେ ପୂଜା ସାମଗ୍ରୀ ଦୋକାନ ପାଖରୁ, ଫଳ ଦୋକାନ ପାଖରୁ, ଷ୍ଟେସନାରୀ ଦୋକାନ ପାଖରୁ, କାହିଁକିନା ଆଜି ଏ ଦିନଟାରେ ମାନେ ଏଠି ଭିଡ଼ ହୁଏ ବହୁତ। ତ ସେଥିପାଇଁ ଦେଖନ୍ତୁ, କିଛି ଲୋକ ବି ଆସିଲେଣି ପୂଜା କରିବା ପାଇଁ। ବର୍ତ୍ତମାନ ଆରମ୍ଭ ହେଇଗଲାଣି ପୂଜା। ତ ଏପଟେ ଦେଖନ୍ତୁ, ବର୍ତ୍ତମାନ ରିଙ୍କି ଗୋଡ଼ ଧୋଉଛନ୍ତି। ଏଠି ମାନେ ଗୋଡ଼ ଧୋଇବା ପାଇଁ ତାଙ୍କର ବ୍ୟବସ୍ଥା ଅଛି। ତ ମୁସ୍କାନ ମାମା ବି ଆମର ଗୋଡ଼ ଧୋଉଛନ୍ତି। ତ ଏଇଟା ହେଉଛି ଫ୍ରେଣ୍ଡସ୍ ଏଣ୍ଟ୍ରି ଗେଟ୍। ତ ଏଇଟା ଦେଖନ୍ତୁ ମନ୍ଦିର।
ତ ବର୍ତ୍ତମାନ ରିଙ୍କି ଭିତରକୁ ଯିବେ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଟିକଟ କାଟା ଚାଲିଛି। ଆମର ରଖିଦିଅ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଏଣ୍ଟ୍ରି କଲି ମନ୍ଦିର ଭିତରକୁ।
ଯାଅ ନା, ଏଇ ଯୋଉ ଷ୍ଟେସନାରୀ ଦୋକାନ ନାହିଁ?
ରୁହନ୍ତୁ, ଡଲା ଆଣିଛନ୍ତି, ରୁହନ୍ତୁ ଟିକେ। ଧୂପ ଦୀପ ଯାଇକି ଲଗାନ୍ତୁ, ତାପରେ ଡଲା ଆଣିବେ। ସେଠି ଧୂପ ଦୀପ ଲଗେଇ ଦିଅନ୍ତୁ, ତାପରେ ଏଠି ସିନ୍ଦୁର ପିନ୍ଧନ୍ତୁ, ସିନ୍ଦୁର ପିନ୍ଧନ୍ତୁ। ଇଆଡ଼େ ଡଲା
ପୁଷ୍ପାଞ୍ଜଳି ଟିକେ ଦବ ତ ଫୁଲ ଆଣିଲେ।
ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ପୂଜା ସରିଗଲା। ତ ବର୍ତ୍ତମାନ ଆମେ ଯିବୁ। ତ ମୁହଁ ପୁରା ଶୁଖିଗଲାଣି, କାହିଁକି ନା ଉପାସରେ। ଏପଟେ ଭାଉଜର ମୁହଁ ବି ଦେଖ, ଶୁଖିଗଲାଣି। ମାନେ ଏତେ ଜୋର ଭୋକ କଲାଣି ଆଉ ମାନେ କଣ୍ଟ୍ରୋଲ ଆଉଟ୍ ଅଫ୍ କଣ୍ଟ୍ରୋଲ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ପୂଜା ସରିଗଲା। ତ ବର୍ତ୍ତମାନ ଆମେ ଯିବୁ ଘରକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବି କେତେ ଲୋକ ଆସୁଛନ୍ତି ମାନେ ପୂଜା କରିବା ପାଇଁ। ତ ଫ୍ରେଣ୍ଡସ୍, ଆଜି ଦିନଟା ଯାକ ମାନେ ଏଠି ଭିଡ଼ ରୁହେ ଆଉ ବହୁତ ସୁନ୍ଦର ଜାଗା ଆଉ ବହୁତ ସୁନ୍ଦର ପରିବେଶ, ମାନେ ଚାରିଆଡ଼େ ମାନେ ପୁରା ଫାଙ୍କା, ମାନେ ଜଙ୍ଗଲ ଭିତରେ ଏଇଟା ମାନେ ମନ୍ଦିର, ମା ହିଙ୍ଗୁଳାଙ୍କ ମନ୍ଦିର ବହୁତ ସୁନ୍ଦର ଲାଗେ। ଆପଣ ବି ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ।
ମାନେ ବଡ଼ ସାହିର ଏଇଟା। ତ ଦେଖନ୍ତୁ, ବର୍ତ୍ତମାନ ଆମର ମୁସ୍କାନ ମାମା ଆଇସ୍କ୍ରିମ୍ ବାଲାକୁ ମାନେ ପାଇଗଲେ। ତ ବର୍ତ୍ତମାନ ସେ ଆଇସ୍କ୍ରିମ୍ ଖାଇବେ। ତ ବର୍ତ୍ତମାନ ସୁଦ୍ଧା ବି ଦେଖନ୍ତୁ, ମୁସ୍କାନ ମାଙ୍କର ଆଇସ୍କ୍ରିମ୍ ଖିଆ ଶେଷ ହେଇନି। ତ ବର୍ତ୍ତମାନ ସେ ଖାଇପାରିଲେନି, ତ ନେଇଯିବେ ଘରକୁ। ତ ଉପାସରେ ମୁହଁ ଶୁଖିଗଲାଣି।
ଖରାଟା କାଟୁଛି, ଆଉ କିଛି ନାହିଁ, ଉପାସ ନୁହେଁ।
ସେପଟେ ଭାଉଜ ମୋର ମୁହଁ ଶୁଖେଇ ବସିଛନ୍ତି। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଘରକୁ ଯିବା। ଯିବା, ଚାଲ।
ରଖିଦେଇଥା, ଘରୁ ଖାଇବୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରିଙ୍କି ଆସି ଘର ପହଞ୍ଚିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସେ ରେଡ଼ି ହେଇସାରିଲେଣି। ତ ଫ୍ରେଣ୍ଡସ୍, ଏଇଟା ମୋର ରିଙ୍କିକୁ ସାବିତ୍ରୀ ବ୍ରତର ଗିଫ୍ଟ।
କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ।
ତ ବର୍ତ୍ତମାନ ଦେଖନ୍ତୁ, ସେ ଉପାସ ଅଛନ୍ତି ଆଉ ବର୍ତ୍ତମାନ ସେ ଭୋଗ ପ୍ରସ୍ତୁତି କରୁଛନ୍ତି। ତ ସାବୁ ବନେଇବ କି?
ହଁ, ମାନେ ଖାଇକି ତ ରହିତେ ହବ।
କଦଳୀ।
ମୋ ସାଙ୍ଗରେ ଉପାସ।
କଦଳୀ ଫଦଳୀ ସବୁ ପକେଇକିନା ଚକଟିବ ନା?
ଏବେ ଭୋଗ ଖାଇଦିଅ ଆଉ ଟିକେ।
କଦଳୀ, ନଡ଼ିଆ ହେରିକା ସବୁ ପକେଇ ଚକଟିବ ତ?
ମୁଁ କହିଲି ଏବେ ଭୋଗ କରୁଛୁ, ଖାଇଦିଅ, ତାପରେ ଭାତ ନହେଲେ ଦିଟା ବସେଇଦେବି, ତୁମେ ଖାଇଦେବ। ପକେଇ ଦେଇଛି, ଏବେ ଅଙ୍ଗୁର କିଛି କାଟିକି ପକେଇ ଦେଉଛି। ସବୁ ଫଳକୁ ଧୋଇକି ଫ୍ରେଣ୍ଡସ୍ ରଖିଥିଲି। କାକୁଡ଼ି କାଟୁଛୁ। ଚିନି।
ତ ବର୍ତ୍ତମାନ ଆମର ଭୋଗ ପ୍ରସ୍ତୁତି ଚାଲିଛି। ସାବୁ, କଦଳୀ, ଚିନି, ସେଉ, ଚେରି, ସବୁ।
ଚେରି, ସବୁ ଫଳ ମିଶେଇ ଦିଆହେଇଛି। ଖାଲି କ୍ଷୀର ଦହି ମୁଁ ପକେଇନି ଏସିଡ୍ ପାଇଁ। ସବୁ ପ୍ରକାର ଫଳ ପକେଇଛି।
ମତେ ଫ୍ରେଣ୍ଡସ୍ ପ୍ରବଳ ଭୋକ, ସେଥିପାଇଁ ମୁଁ ଆଗୁଆ ଖାଇଦଉଛି। ତ ବହୁତ ଜୋର ଖରା ହେଇଥିଲା, ମୁଁ ଯାଇଥିଲି ନା, ତ ଫ୍ରେଣ୍ଡସ୍ ଭୋକ ବି ଲାଗିଲାଣି, ତ ସେଥି
ବଢ଼ିଆ ଲାଲ ହେଇଛି ନା?
ତରଭୁଜଟା ନା?
ହୁଁ।
ବଢ଼ିଆ ଲାଲ କିନ୍ତୁ ହେଇଛି।
ନିଅ।
କ'ଣ ବନେଇଛ?
ସାବୁ ଭୋଗ।
ରେଡ଼ି ହେଇଗଲା?
ସବୁ ପଡ଼ିଛି, ଖାଲି ମାନେ ନଡ଼ିଆ ଗଛ ସବୁ ପକେଇଛି, ଦହି ଆଉ କ୍ଷୀର ପକେଇନି ଏସିଡ୍ ଉପାସରେ।
ତ ଦେଖନ୍ତୁ, ରିଙ୍କି ମୋ ପାଇଁ ବନେଇଥିଲେ। ବଢ଼ିଆ ଟେଷ୍ଟ ହେଇଛି। ତ ସେପଟେ ଦେଖନ୍ତୁ, ରିଙ୍କି ବର୍ତ୍ତମାନ ତରଭୁଜ ଖାଉଛନ୍ତି।
ସାବୁ ଖାଇଲେ ମୋତେ ଏସିଡ୍ ସାଙ୍ଗେ ସାଙ୍ଗେ ଧରି ନେବ। ସକାଳୁ ବହୁତ ଖାଇନି କିଛି। ଗୋଟେ ଜିନିଷ ଫ୍ରେଣ୍ଡ, ଦୁଃଖ ଲାଗୁଛି ବହୁତ, ମାନେ ଏତେ ହସ ଖୁସି ଆହୁରି ମୁଁ ପାଇଥାନ୍ତି ଯଦି ବାପ ଘରୁ କେହି ଆସିଥାନ୍ତେ ମୋ ପାଇଁ ନେଇକି। ସେଇଟା ମୋ ଭାଗ୍ୟରେ ନାହିଁ। ସେଇଟା ମାନେ ଏତେ ଖୁସି ଭିତରେ ବି ଟିକେ ମୋର ଊଣା ହେଇଯାଉଛି। କେବେ ଭଗବାନ ଚାହିଁବେ ମୁଁ ଜାଣେନି।
ହଉ ଛାଡ଼, ମନ ଦୁଃଖ କରେନି। ତ ଓକେ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ରିଙ୍କିକୁ ନେଇକିନା ମୁଁ ମନ୍ଦିର ଯାଇଥିଲି। ସେ ତାଙ୍କର ସାବିତ୍ରୀ ବ୍ରତ ପୂଜା କରି ଆସିଲେ ଏବଂ ମୋ ସକ୍ଷମ ଅନୁସାରେ ମୁଁ ତାଙ୍କୁ ଯେତିକି ଦେଇଛି। ଆପଣମାନଙ୍କର ମାନେ ସପୋର୍ଟ ଆଉ ଭଲ ପାଇବା ସବୁବେଳେ ଏମିତି ଥାଉ ଆମମାନଙ୍କ ଉପରେ। ଆଉ ଆଶା କରୁଛି ଫ୍ରେଣ୍ଡସ୍, ଆମର ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍
ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର ନିହାତି କରନ୍ତୁ।
ତ ଫ୍ରେଣ୍ଡସ୍, ଆଜିକା ଭ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛେ। ପୁଣି ଦେଖା ହେବ ଆସନ୍ତାକାଲି ଆପଣଙ୍କ ସହିତ ଗୋଟେ ଭଲ ଭ୍ଲଗ୍ରେ। ତ ଫ୍ରେଣ୍ଡସ୍, ରହୁଛେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।